ଯଦିଓ ବ୍ରିଟେନରେ ନୂଆ ରୂପରେ ଦେଖାଦେଇଥିବା କରୋନା ଭୂତାଣୁ ଏତେଟା ମାରାତ୍ମକ ନୁହେଁ, କିନ୍ତୁ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ବ୍ରିଟେନରେ 41,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ମାର୍ଚ୍ଚ ମାସରେ କରୋନାକୁ ନେଇ ଯେଭଳି ସ୍ଥିତି ଥିଲା, ଏବେ ଏହି ନୂଆ ଷ୍ଟ୍ରେନ୍ ପୁଣି ସେହିଭଳି ସ୍ଥିତି ସୃଷ୍ଟି କରିଛି। ତେଣୁ ଲଣ୍ଡନ ଏବଂ ଦକ୍ଷିଣ ପୂର୍ବ ଇଂଲଣ୍ଡରେ କଡ଼ା କୋଭିଡ କଟକଣା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଲକଡାଉନ ହୋଇଯାଇଛନ୍ତି 1.5 କୋଟିରୁ ଅଧିକ ଲୋକ।
ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ କିଭଳି ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି, ତାହା ଏଇଥିରୁ ଜଣାପଡ଼ୁଛି ଯେ ଗତ 24 ଘଣ୍ଟା ଭିତରେ ଏଠାରେ 41,385 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ 23 ଡିସେମ୍ବରରେ ଗୋଟିଏ ଦିନରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହିଦିନ ବ୍ରିଟେନରେ ମୋଟ 39,237 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। କରୋନାର ନୂଆ ଷ୍ଟ୍ରେନ୍ ଆସିବା ପରେ ବଢ଼ିଛି ଦୈନିକ ସଂକ୍ରମଣ। ଗତ ମାର୍ଚ୍ଚ ମାସରେ ଏଇଭଳି ସଂକ୍ରମଣ ଦେଖିବାକୁ ମିଳୁଥିଲା। ତେବେ ଏପର୍ଯ୍ୟନ୍ତ ବ୍ରିଟେନରେ 23,29,730 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ସୋମବାର ବ୍ରିଟେନ ଓ ୱେଲ୍ସରେ 333 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିଲା। 38ରୁ 100 ବର୍ଷ ଭିତରେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲା ଇଂଲଣ୍ଡର ସ୍ୱାସ୍ଥ୍ୟ ବିଭାଗ। ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 52,243ରେ ପହଞ୍ଚିଛି। 2020 ବର୍ବାଦ, 2021 ଉପରେ ବି ସଙ୍କଟ। ନୂଆବର୍ଷ ଆଗରୁ କରୋନାର ନୂଆ ଅବତାର। ପୁରା ବିଶ୍ୱ ଖ୍ରୀଷ୍ଟମାସ ଓ ନୂଆବର୍ଷ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି କରୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ନୂଆବର୍ଷରେ କିଛି ଭଲ ହେବ, ଟୀକା ଆସିଗଲେ କରୋନା ମହାମାରୀରୁ ମୁକ୍ତି ମିଳିଯିବ। କିନ୍ତୁ ଏ ଭୂତାଣୁ ପିଛା ଛାଡ଼ିବାର ନାଁ ନେଉନାହିଁ। ଏହା ପୁଣି ଥରେ ସମସ୍ତଙ୍କ ଉତ୍କଣ୍ଠା ଓ ଉଦ୍ଦୀପନାରେ ଗ୍ରହଣ ଲଗାଇ ଦେଇଛି। କରୋନା ଏବେ ନୂଆ ରୂପରେ ଆକ୍ରମଣ ଆରମ୍ଭ କରିଦେଇଛି। ବ୍ରିଟେନ ଏହାର ପ୍ରଥମ ଶିକାର ବନିଥିବା ବେଳେ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ହସ୍ପିଟାଲ ସବୁ ଭର୍ତ୍ତି ହେବାରେ ଲାଗିଛି। ଜାନୁଆରୀ ସୁଦ୍ଧା ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରି ହସ୍ପିଟାଲ ବେଡ୍ ଖାଲି ରଖିବାକୁ ଚେଷ୍ଟା ଚଳାଇଛନ୍ତି ବ୍ରିଟେନ ସରକାର। ହେଲେ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ଚେତାଇ ସାରିଛି ଯେ କରୋନା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି।
ବ୍ରିଟେନରେ ପ୍ରାୟ 1.5 କୋଟି ଲୋକ ତାଲା ବନ୍ଦ ହୋଇ ରହିଛନ୍ତି। କରୋନା ନୂଆ ରୂପରେ ଆସିବା ପରେ ଏଠାରେ ଟାୟାର 4 କଟକଣା ଜାରି କରାଯାଇଛି। ଟାୟାର 4 ଅର୍ଥାତ୍ ଆପଣ ଯେମିତି ଶକ୍ତ ଲକଡାଉନରେ ରହୁଥିଲେ, ଠିକ୍ ସେହିଭଳି ସତର୍କତା ଅବଲମ୍ବନ କରିଛି ଇଂଲଣ୍ଡ।
10 ମାସ ତଳେ କରୋନା ଭୂତାଣୁର ସବୁଠାରୁ ଅଧିକ ବେଗରେ ସଂକ୍ରମଣ ହେଉଥିଲା। ଏବେ ପୁଣି ନୂଆ ରୂପରେ ଆସିଥିବା କରୋନା ସେହି ଆଶଙ୍କାକୁ ବଢ଼ାଇ ଦେଇଛି। ବ୍ରିଟେନରେ ଚିହ୍ନଟ ହୋଇଥିବା କରୋନାର ଏହି ନୂଆ ଷ୍ଟ୍ରେନ୍ ଭାରତ ସମେତ 16ଟି ଦେଶକୁ ବ୍ୟାପିଗଲାଣି। Denmark, Netherlands, Australia, Italy, Sweden, France, Spain, Switzerland, Germany, Canada, Japan, Lebanon ଓ ସିଙ୍ଗାପୁରରେ ନୂଆ ରୂପରେ ଚିହ୍ନଟ ହେଲାଣି କରୋନା।
କରୋନାର ନୂଆ ରୂପ ସମସ୍ତଙ୍କୁ ଭୟଭୀତ କରି ପକାଇଛି। କିନ୍ତୁ ପୂର୍ବ ଭଳି ଯେପରି କୌଣସି ପ୍ରକାର ଅବହେଳା ନ ହୁଏ, ସେଥିପାଇଁ ସମସ୍ତ ୟୁରୋପୀୟ ଦେଶ ବ୍ରିଟେନକୁ ଗମନାଗମନ ଉପରେ ରୋକ ଲଗାଇଛନ୍ତି।
ବ୍ରିଟେନରେ 1.6 କୋଟି ଲୋକ ଘରେ ବନ୍ଦୀ ହୋଇ ରହିଛନ୍ତି। ଏମାନଙ୍କୁ ବାହାର ଲୋକଙ୍କ ସହ ନ ମିଶିବାକୁ କୁହାଯାଇଛି। ଖ୍ରୀଷ୍ଟମାସ ଛୁଟିକୁ 5 ଦିନରୁ କମାଇ ଗୋଟିଏ ଦିନ କରାଯାଇଛି। ଲଣ୍ଡନ ଓ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଅଧିକ ବ୍ୟାପୁଛି ନୂଆ corona. Bureau report, Kanak news.